ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ। ମେଡିକାଲ କଲେଜ ପ୍ରତିଷ୍ଠା ଓ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ଦାବିରେ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ପ୍ରଭାବରେ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। 16 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ଦାବି କରିଥିଲା କଂଗ୍ରେସ। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଭଦ୍ରକ ବନ୍ଦ କରିଛି କଂଗ୍ରେସ। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଭଦ୍ରକରେ ବନ୍ଦର ପ୍ରଭାବ କିଭଳି ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ କଂଗ୍ରେସ ଆଜି 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛି। ଫଳରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ଏବଂ ଅନ୍ୟପକ୍ଷେ ଦେଖିବାକୁ ଗଲେ ସାଧାରଣ ଜନତା ମଧ୍ୟ ଏହି ବନ୍ଦକୁ ସମର୍ଥନ କରି ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦରେ ସାମିଲ ହୋଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି। ଏ ଯେଉଁମାନେ ଅମାନିଆ ଭାବେ ଭଦ୍ରକ ସହରକୁ ଗାଡ଼ି ମଟର ଦେଇ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବନ୍ଦ କରୁଛନ୍ତି, ବୁଝାଉଛନ୍ତି ଏ ବନ୍ଦର ଆବଶ୍ୟକତା କ'ଣ ପାଇଁ କରାଯାଇଛି ବନ୍ଦ, ସେ ବିଷୟରେ ବୁଝାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ଜିଲ୍ଲା କଂଗ୍ରେସର ସଭାପତିଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ଏବଂ ଯୁବକର୍ମୀମାନେ ଅଛନ୍ତି, ଯେଉଁମାନେ ପିକେଟିଂ କରି ସହରରେ ସକାଳଠୁ 6ଟା ଠାରୁ ଆଜି ପିକେଟିଂ କରୁଥିଲେ ଏବଂ ନାରାବାଜି କରୁଥିଲେ, କାହିଁକି ନା ଏଇ ବନ୍ଦ କାହିଁକି କରାଯାଉଛି ସେ ବିଷୟରେ ମଧ୍ୟ ସ୍ଲୋଗାନ ମଧ୍ୟ ଦେଉଥିଲେ, ପ୍ଲାକାର୍ଡ ଧରୁଥିଲେ। ଆପଣ ଲକ୍ଷ୍ୟ କରିପାରୁଥିବେ, ଆମ ଗଣେ ବର୍ତ୍ତମାନ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାଙ୍କୁ ପ୍ରଥମେ ପଚାରିବା।
ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ସ୍ଥାପନା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଆଜି ତାରିଖରେ ଡାକରା ଦିଆଯାଇଥିଲା ବନ୍ଦ କରିବା ପାଇଁ। ଆଜି ଆପଣମାନେ ଅନୁଭବ କରିପାରିଥିବେ ଯେ ସମ୍ପୂର୍ଣ୍ଣ ଭାବରେ 20 ଲକ୍ଷ ଯେଉଁ ଭଦ୍ରକ ଜିଲ୍ଲାର ଲୋକ ଏକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି, ଯାହାଫଳରେ ଆଜି ଦୋକାନ ବଜାର ସମସ୍ତ ରାସ୍ତାଘାଟ ସବୁଆଡ଼େ ଠପ୍ ହେଇଯାଇଛି, ଭଦ୍ରକ ଜିଲ୍ଲା ଠପ୍ ହେଇଛି। ୟାର ମୁଖ୍ୟ କାରଣ ହେଉଛି ଇଏ ଆନ୍ଦୋଳନ ଆଜି ହେଉନାହିଁ, ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା। ଏଟା ରାଜନୈତିକୀକରଣ ଆଜି ହେଇଛି, ୟା ପୂର୍ବରୁ କେବେ ରାଜନୀତି କରିକି କେହି କରିନଥିଲେ। ଆମେ ସମସ୍ତେ ସବୁ ଦଳର ଲୋକ ମିଶିକି ମିଳିତ ଭାବରେ ଏ ଆନ୍ଦୋଳନକୁ ଆମେ କରିଥିଲୁ ଯେ ଆମର ଏଠି ମେଡ଼ିକାଲ କଲେଜ ସ୍ଥାପନା ହେଉ ବୋଲି। ସେଥିରେ ଆମେ ବିଫଳ ହେଲୁ। ଆଜି ଆମେ ଏ ବନ୍ଦ ଜରିଆରେ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଭଦ୍ରକ ଜନସାଧାରଣ ଚାହୁଁଛନ୍ତି ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା, ୟା ବାଦ ଆଉ କିଛି କଥା ନାହିଁ। ଆମର ଦାବି ସେଇଆ, ଲୋକମାନଙ୍କର ସମର୍ଥନ ସେଇଆ।
ପ୍ରତିଷ୍ଠାର ଲଢ଼େଇ, ସମ୍ମାନର ଲଢ଼େଇ, ଆମ ହକ୍ର ଲଢ଼େଇ। ଆମ ଜିଲ୍ଲାବାସୀଙ୍କର ଭୁଲ କ'ଣ? ଯଦି ଯାଜପୁରରେ ମେଡ଼ିକାଲ କଲେଜ ହେଇପାରୁଛି, ବାଲେଶ୍ୱରରେ ହେଇପାରୁଛି, ମୟୂରଭଞ୍ଜ ହେଇପାରୁଛି, ଭଦ୍ରକରେ କାହିଁକି ହେବନି? ଆମର ଏଠି ଯେଉଁ ଭାଇମାନେ ବା ଯେଉଁ ରୋଗୀ ଗୋଟେ କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ତାକୁ ସେଠି ଗୋଟେ ବେଡ୍ ମିଳିପାରୁନି। ଯେତେବେଳେ ଆମେ ଏଇ କଥା ଦେଖୁଛୁ, ଆମକୁ ଦୁଃଖ ଲାଗୁଛି। ଆମର ଯେଉଁମାନେ ବିଧାୟକ ଏଠି ଜିତିକି ଯାଉଛନ୍ତି, ନିର୍ବାଚନ ପୂର୍ବରୁ ସେ ପ୍ରତିଶ୍ରୁତି ଅନେକ ଦେଇକି ଯାଉଛନ୍ତି, କିନ୍ତୁ ନିର୍ବାଚନ ପରେ ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ଯାଉଛି। ନିଶ୍ଚିତ ଭାବରେ ପଡ଼ିବ।
ଏଇ ଯେଉଁ ବନ୍ଦ କଂଗ୍ରେସ ଡାକରା ଦେଇଛି ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ତାହା ନିଶ୍ଚିତ ଭାବେ ସଫଳ ହେଇଛି। କାହିଁକି ନା ଭଦ୍ରକରେ ଯେକୌଣସି କୋଣ ଅନୁକୋଣ ଦେଖନ୍ତୁ ନା କାହିଁକି, ବଜାର ଘାଟ ଏବଂ ରାସ୍ତାଘାଟ ସବୁ ସୁନସାନ ହେଇଯାଇଛି, ସବୁ ବନ୍ଦ ବାନ୍ଦ ହେଇଯାଇଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନଙ୍କ ମନରେ ଜାଗ୍ରତ ହେଇଛି, ପ୍ରକୃତରେ ଭଦ୍ରକ ଜିଲ୍ଲାରେ ଏ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଆବଶ୍ୟକତା ଅଛି। ଏବଂ ଇଏ ମଧ୍ୟ ବିଭିନ୍ନ ବହୁ ଦିନରୁ ହେଇ ଆସିଛି, ଆରମ୍ଭ ହେଇ ଆସିଛି, ଏ ଯେଉଁ ପ୍ରତିବାଦ ହେଇ ଆସିଛି ଯେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ତାକୁ ଭ୍ରୂକ୍ଷେପ କରିନାହାନ୍ତି ସରକାର। ଆମେ ମୁଖ୍ୟମନ୍ତ୍ରୀ ଭାବେ ଅନୁରୋଧ କରୁଛୁ।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।